ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆଠମଲ୍ଲିକଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ 2025 ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରେ ଆଜି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ପିଏମ୍ଶ୍ରୀ ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଚିହ୍ନଟ ଶିବିର ଜିଲ୍ଲା ପ୍ରଶାସନ ସୌଜନ୍ୟରେ ପଞ୍ଚାୟତ ସମିତି ଆଠମଲ୍ଲିକ ଆୟୋଜିତରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୁଇ ଜଣ ସହକାରୀ ଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟିଟୋସ ମହାନନ୍ଦିଆ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନିକୁଞ୍ଜ ରଞ୍ଜନ ଦାସ, ଶିଶୁ ବିଶେଷଜ୍ଞ ଡାକ୍ତର ରଶ୍ମିତା ଭଞ୍ଜଦେଓ, ଚକ୍ଷୁ ବିଶେଷଜ୍ଞ ଡାକ୍ତର ନୀଳମାଧବ ପ୍ରଧାନ, ଔଷଧ ବିଶେଷଜ୍ଞ ଡକ୍ଟର ଦୀପକ ଗଡ଼ନାୟକ, ନାସା ବିଶେଷଜ୍ଞ ଡକ୍ଟର ପିକେ ମହାନ୍ତି, ଅର୍ଥୋପେଡିକ୍ ଡକ୍ଟର ଆଶୁତୋଷ ମିଶ୍ରଙ୍କ ଉପସ୍ଥିତିରେ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଭାଗର ଯଥା ଅର୍ଥୋପେଡିକ୍ 237, ଆଖି 44, ଶିଶୁ ବିଭାଗର 46, ନାସା ବିଭାଗର 57, ଏମ୍ଆର୍ ଆଣ୍ଡ ସିପି ବିଭାଗର 55, ମୋଟ 459 ଜଣ ସାମର୍ଥ୍ୟ ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ ଆଠମଲ୍ଲିକ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ହିତାଧିକାରୀମାନେ ଶିବିରରେ ଯୋଗଦେଇ ଚିହ୍ନଟ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।